କଥା ଦେଇ କଥା ରଖିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକରେ ଜୀବନର ପ୍ରଥମ ଗୀତ ରେକର୍ଡିଂ କରିଛନ୍ତି କୋରାପୁଟ ଆଦିବାସୀ ଭାଇରାଲ ସିଙ୍ଗର। ବିଜୟ ମଲ୍ଲ ଲେଖିଥିବା ଜଗନ୍ନାଥଙ୍କ ଭଜନ ଓ ପ୍ରେମାନନ୍ଦଙ୍କ ସ୍ୱର ସଜାରେ କଟକ ସିଡିଏ ସେକ୍ଟର 9ରେ ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରିଛନ୍ତି ନମିତା।
କନ୍ଦରରେ ରଜା ପରି ବସି ଭୁଲି ଯାଇଛୁ କି ଗୋପପୁରକୁ?
ବନ୍ଧୁ ଗାଁର ବଣମଲ୍ଲୀର ସ୍ୱର ଗୁଞ୍ଜରିତ ହେଲା କଟକର ରେକର୍ଡିଂ ଷ୍ଟୁଡିଓରେ।
ଷାଠିଏ ପୋଟି ଖାଇ ଖାଇକି ବା ଭୁଲିଗଲୁ ଦହି ହାଣ୍ଡି ଭଙ୍ଗାକୁ।
ନେଟ୍ ଦୁନିଆରେ ନମିତାଙ୍କ ସ୍ୱରକୁ ବେଶ୍ ଆଦୃତି ମିଳିବା ପରେ ଅଭିନେତ୍ରୀ ବର୍ଷା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ତାଙ୍କୁ ସୁଯୋଗ ଦେଇଛନ୍ତି।
ତୁ ସିନା ଭୁଲିଛୁ ଟୁଲି ମୁଁ ପାରୁନି, ଚନ୍ଦ୍ର ଆଶା କଲି ହେବା ମୋର ଜୀବ ଜୀବନ ନିନୁନା ଜିଉତି ଜୀବନ
ନମିତା ଜୀବନର ପ୍ରଥମ ଗୀତ ରେକର୍ଡ କରିଛନ୍ତି।
ହାଇ ନିନୁନା ଜିଉତି ଜୀବନ।
ଏତେ କଠୋର ପଥର ଭିତରୁ ମଧ୍ୟ ଝରଣା ବାହାରିପାରେ ଏବଂ ସେ ଝରଣା ନଦୀ ପୁଣି ବିରାଟ ନଦୀ ମଧ୍ୟ ହେଇ ସମୁଦ୍ର ଯାଇ ଧାବମାନ କରିପାରେ। ଇଏ ସମ୍ଭାବନା ଆମେ ରଖିବା ଏବଂ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ, ବିଶେଷ ଭାବେ ମିଡ଼ିଆ ହାଉସ୍ମାନଙ୍କୁ ଧନ୍ୟବାଦ ଦେବି, କାରଣ ନମିତାଙ୍କୁ ଆମେ ଚିହ୍ନି ପାରିନଥାନ୍ତେ ଯଦି ମିଡ଼ିଆରେ ଏତିକି ପ୍ରଚାରିତ ତାଙ୍କ ବିଷୟରେ ହେଇନଥାନ୍ତା।
ଭଏସ୍ରେ ଭାରି ମିଠାସ ଭଏସ୍, ଆଉ ଭଏସ୍ରେ ସରଳତାଟା ଅଛି, ଇନୋସେନ୍ସ ଯେଉଁ ଭଏସ୍ଟା, ଫିଲ୍ଟା ଅଛି, ଆଉ ଗୋଟେ ପାହାଡ଼ିର ଯେଉଁ ବାସ୍ନା, ଫୋକ୍ର ଯେଉଁ ବାସ୍ନା ଭଏସ୍ରେ ଅଛି। ଆଉ ଯଦି ସିଏ ନମିତା ୟାକୁ ନେଇକିରି ଫ୍ୟୁଚରରେ ସ୍ୱପ୍ନ ଦେଖେ, ସ୍ୱପ୍ନ ନିଶ୍ଚିତ ସାକାର ହେବ।
ବିଜୟ ମଲ୍ଲ ଲେଖିଥିବା ଜଗନ୍ନାଥଙ୍କ ଭଜନ ଓ ପ୍ରେମାନନ୍ଦଙ୍କ ସ୍ୱର ସଜାରେ କଟକ ସିଡିଏ ସେକ୍ଟର 9ରେ ଥିବା ଏକ ରେକର୍ଡିଂ ଷ୍ଟୁଡିଓରେ ନିଜର ପ୍ରଥମ ଗୀତ ରେକର୍ଡିଂ କରିଛନ୍ତି ନମିତା। କୋରାପୁଟ ବନ୍ଧୁଗାଁ ବ୍ଲକର ଚିନ୍ତାଗୁଡ଼ା ଗାଁର ଆଦିବାସୀ ଝିଅ ନମିତା। ଘରେ ଟିଭି ନାହିଁ, ଇଣ୍ଟରନେଟ୍ ଆଉ ସ୍ମାର୍ଟଫୋନ୍ ସାତ ସପନ। ଏମିତି ପରିସ୍ଥିତିରେ ଗୀତ ଗାଇବାର ସଉକ ରଖିଥିବା ନମିତାଙ୍କ ପ୍ରତିଭାକୁ ରାସ୍ତା ମିଳିଥିଲା ନେଲେବାଡ଼ି ସ୍କୁଲରେ। ନେଲେବାଡ଼ି ସ୍କୁଲର ହଷ୍ଟେଲରେ ରହି ପଢୁଥିବା ବେଳେ ଶିକ୍ଷକମାନଙ୍କ ସହାୟତାରେ ନମିତାଙ୍କ ସ୍ୱରର ଯାଦୁ ଶୁଣିଥିଲେ ସ୍ଥାନୀୟ ଲୋକେ। ଆଉ ତାପରେ ସୋସିଆଲ ମିଡିଆ ଓ ଗଣମାଧ୍ୟମ ନମିତାଙ୍କ ପ୍ରତିଭାକୁ ଦୁନିଆର କୋଣ ଅନୁକୋଣରେ ପହଞ୍ଚାଇ ଦେଇଥିଲା।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ଉପାନ୍ତ ଅଞ୍ଚଳରୁ ଆଜି ସାର୍ ମାନେ କଟକ ପ୍ରଭାତ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାର୍। ମୁଁ ସମସ୍ତଙ୍କୁ ତ ଧନ୍ୟବାଦ ଦେବି, କାହିଁକି ସେଇ ନମିତା ଉପରେ ସମସ୍ତଙ୍କର ଭଲ ପାଇବା ରହୁ। ଓଡ଼ିଶାର 4.5 କୋଟି ଲୋକଙ୍କର ଭଲ ପାଇବା ରହିଲେ ସେ ଓଡ଼ିଶା କ'ଣ ମାନେ ଇଣ୍ଡିଆର ମାନେ ଗର୍ବ ମିଶା ରଖିପାରିବ ସାର୍।
ହଁ ସାର୍, ମୋର ତ ବେଶ ଖୁସି ସାର୍। ମୁଁ ତ କେବେ ଦେଖିନଥିଲି କଟକ ସାର୍, ଭୁବନେଶ୍ୱର କେତେ ଦେଖିନଥିଲି। ଝିଅ ଗୀତ ଭାଇରସ୍ ହେବାରୁ ଗୀତ ଦ୍ୱାରା ମୁଁ ଆସିଲି, ହେଲେ ଝିଅ ନାଁରେ, ବର୍ଷା ଦିଦି ନାଁରେ।
ସ୍କୁଲରେ ରହି ରହି ପାଠ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି। ଆଉ ଟିଚର୍ ମାନେ ଯେତେବେଳେ ସ୍କୁଲରେ ଯେକୌଣସି ପ୍ରୋଗ୍ରାମ୍ ହେବ, ସେତେବେଳେ ଟିଚର୍ ମାନେ ମୋତେ ବାଧ୍ୟ କରୁଥିଲେ। ଯେହେତୁ ମୋ ପାଖରେ ଭଲ ଟ୍ୟୁନ୍ ଅଛି ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ମୁଁ ଭାବିନଥିଲି ଯେ ଗୀତକୁ ନେଇ ମୁଁ ଆଗକୁ ଭଲ ମାନେ ସିଙ୍ଗର ହେଇପାରିବି କି ସ୍ୱତନ୍ତ୍ର ସ୍ଥାନ ପାଇବି ବୋଲି କେବେ ଭାବିନଥିଲି।
ନୀଳ କନ୍ଦରରେ ରଜା ପରି ବସି ଭୁଲି ଯାଇଛୁ କି ଗୋପପୁରକୁ?
ସାଉଥ ଓଡ଼ିଶା ୟୁଥ୍ ଆସୋସିଏସନ ଓ ବଂଶୀଧର ହାଲୋବା ନମିତାଙ୍କ ପ୍ରତିଭା ଆଗକୁ ଆଣିବାରେ ବେଶ୍ ପ୍ରୟାସ କରିଛନ୍ତି।
ଷାଠିଏ ପୋଟି ଖାଇ ଖାଇକି ବା ଭୁଲିଗଲୁ ଦହି ହାଣ୍ଡି ଭଙ୍ଗାକୁ। ତୁ ସିନା ଭୁଲିଛୁ ଟୁଲି ମୁଁ ପାରୁନି, ଚନ୍ଦ୍ର ଆଶା କଲି ହେବା।
କଟକରୁ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।